ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲରେ ଅଛନ୍ତି ତ?
ପରଦିନ
ଭଲରେ ଥାନ୍ତୁ, ମତେ ଏମିତି ଦେଖୁଥାନ୍ତୁ।
ଆଉ ବର୍ଷା ଛାଡୁ କାଲି ଯିବା।
ମୁଁ ମୁନା ଆଜି ଆଉ ଗୋଟେ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ ଜଣାଉଛି।
ବର୍ଷା ଛାଡୁ।
ତ ବର୍ଷା ପୂର୍ବରୁ ମୁଁ ଦେଖେଇଥିଲି ବିଲରେ ଧାନ କେମିତି ହେଇଛି। ତ ବାତ୍ୟା ଦାନା ପରେ ବିଲରେ ଧାନ ଅବସ୍ଥା କେମିତି ହେଇଛି ଆଜି ଆମେ ଆପଣଙ୍କୁ ଦେଖେଇବୁ। ଆମ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି। ଫାଇନାଲି ଆମେ ଧାନ ବିଲରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଧାନର ଅବସ୍ଥା କ'ଣ ହେଇଛି।
ଭିଡ଼ିଓ କରିକି ଛଡ଼ା।
ଆସନ୍ତୁ ଦେଖିବା ବିଲ ଅବସ୍ଥା କ'ଣ ହେଇଛି। ଟିକେ ଧାନ ବିଲ ଆଡ଼କୁ ବୁଲାନ୍ତୁ। ଦେଖନ୍ତୁ ଧାନ ବିଲରେ ଆଣ୍ଠିଏ ଲେଖା ପାଣି। ଦେଖନ୍ତୁ ଧାନର ଜୁମ୍ କର ଟିକେ। ଦେଖନ୍ତୁ ଧାନ ବିଲର ଅବସ୍ଥା କ'ଣ ହେଇଛି। ଧାନ ଏବେ ମାନେ ଥୁଡ଼ ହେଇକି ବାହାରୁଥିଲା, ତ ପାଣି ଆଣ୍ଠିଏ ଲେଖା ପାଣି। ଦେଖନ୍ତୁ ଆଣ୍ଠିଏ ପାଣି, ଆଣ୍ଠିଏ ପାଣିରେ ଧାନ ବୁଡ଼ିକି ରହିଛି। ଧାନର ଅବସ୍ଥା କ'ଣ ହବ? ତ ଆହୁରି ଆଗକୁ ଦେଖିବା ଚାଲନ୍ତୁ। ଇଏ ତ ଗୋଟେ ଥିଲା, ଆହୁରି ଆଗକୁ ଏପାରି ଟିକେ ବୁଲେଇକି ଦେଖନ୍ତୁ। ପାଣିରେ ପୁରା ଧାନ ବୁଡ଼ିକି ତାର ଅବସ୍ଥା କିଛି ନାହିଁ। ତ ବହୁତ କ୍ଷୟକ୍ଷତି ହେଇଛି। ତା ସହିତ ଆଗକୁ ଆହୁରି ବହୁତ କିଛି ଅଛି, ଆସନ୍ତୁ ଆଗକୁ ଯିବା। ଦେଖନ୍ତୁ ବିଲରେ ଧାନ ଗଛ ପୁରା ପାଣି ସହିତ ସମାନ ହେଇଯାଇଛି। ତ ଏଥିରେ ଧାନ କଣ ହବ? ତ ଲୋକ ବହୁତ କ୍ଷତିଗ୍ରସ୍ତ ହେଲେଣି ଧାନରେ। ତ ପୁଣି ଫେର ଯେତିକ ବର୍ଷା ହେଇଥିଲା, ବର୍ଷାରେ ପାଣି ନଦୀକୁ ଆସିସାରିଲାଣି, ତ ବନ୍ୟା ହବାର ବହୁତ ସମ୍ଭାବନା ଅଛି। ଯଦି ଦେଖନ୍ତୁ ଆମର ଇଏ ବହୁତ ବିଲ ଚାଷ କରିଛନ୍ତି, ପ୍ରାୟ 7ରୁ 8 ଏକର ବିଲ ଚାଷ କରିଛନ୍ତି। ତ ଏତେ ବର୍ଷାର କ୍ଷୟକ୍ଷତି ବହୁତ ବହୁତ କଷ୍ଟ ଦଉଛି। ପାଇଁ ଚାହୁଁଛନ୍ତି ସରକାର?
ଯେତିକି ଖର୍ଚ୍ଚ ସେତିକି ଆମର ପାଇବା, ବେଶୀ କଥା ନାହିଁ।
ଠିକ ଅଛି, ତାଙ୍କର ଡିମାଣ୍ଡ ଅଛି ଯେ ଯାହା କ୍ଷୟକ୍ଷତି ହେଇଛି ତାର ସରକାର ଭରଣ କରୁ। ତ ଆଗକୁ ଆହୁରି କିଛି ଅଛି, ଆମେ ଆପଣଙ୍କୁ ଦେଖେଇବୁ, ଚାଲନ୍ତୁ। ଆଉ ଦେଖା ଭଲସେ ଘୁରା କ୍ୟାମେରା। ହଁ, ବାସ୍, ଏ ବିଲକୁ ଟିକେ ଦେଖା କେମିତି ହେଇଛି।
ଦେଖନ୍ତୁ, ଘାସ କଟାକଟି ଚାଲିଛି, ବନ୍ୟା ବାତ୍ୟା ଏବଂ
ଦେଖନ୍ତୁ ବିଲରେ ପୁରା ଧାନ ଗଛ ପୁରା ଶୋଇଯାଇଛି, ପାଣିରେ ବୁଡ଼ିକି ରହିଛି। ତ ଧାନ ପୁରା ସମ୍ପୂର୍ଣ୍ଣ ଥୋଡ଼ ହେଇଯାଇଥିଲା, ଥୋଡ଼ ହେଲା ପରେ ଧାନ ବାହାରୁଥିଲା। ତ ବର୍ଷାରେ ପୁରା ଧାନ ଗଛ ତଳେ ଶୋଇଯାଇଛି, ଥୋଡ଼ରେ ପାଣି ପଶିଯାଇଛି। ତ ଏଥିରେ ଧାନ ଆଉ କ'ଣ ହବ? ତ ଚାଷୀମାନେ ବହୁତ ଦୁଃଖରେ ଅଛନ୍ତି। ତ ଆଙ୍କ ପାଇଁ ସରକାର କ'ଣ କରିବ ଆମେ ଆଗକୁ ଦେଖିବୁ। ତ କିଛି କ୍ଷୟକ୍ଷତି ଦଉଛନ୍ତି ନା ଏମିତି ହିଁ। ଦେଖନ୍ତୁ ବିଲ ପୁରା ପ୍ରାୟ ଆମ ଏରିଆରେ 90% ବିଲ ଏମିତି ହେଇଯାଇଛି। ତ ଦେଖନ୍ତୁ ବିଲ ଆଡ଼କୁ ଟିକେ ବୁଲିକି ଦେଖାନ୍ତୁ। ତ 90% ବିଲ ଆମର ଏମିତି ଶୋଇଯାଇଛି। ତ ଦେଖନ୍ତୁ ଥୁଡ଼ ପୁରା ପବନରେ ମାଡ଼ ଦେଇକି, ଦେଖାନ୍ତୁ ଟିକେ, ଦେଖନ୍ତୁ ଥୁଡ଼ ପୁରା ଫାଟି ଯାଇଛି। ତ ଏଥିରେ ଧାନ କ'ଣ ହବ, ତାହା ଚାଷୀମାନେ ବହୁତ ଦୁଃଖରେ ଅଛନ୍ତି। ତ ଏତେ ବାତ୍ୟା କଣ ନା ଦାନା ସମସ୍ତଙ୍କର ଦାନା ମାରିଦେଲା। ତ ଏତେ ବର୍ଷା ହେଲା, ପୁଣି ପବନ ହେଲା, ବର୍ଷା ସରିଲା ପରେ ପବନ ସରିଲା ପରେ ପୁଣି ବନ୍ୟା ଆସୁଛି। ତ ଯାହା ବି ଧାନ ଧର ଲୋକ ମାନେ ଚାହିଁଥିଲେ ତାହା ବି ହେଇପାରିବନି, କାରଣ ବନ୍ୟା ଆସୁଛି। ବନ୍ୟା ଯଦି ଧାନ ଗଛ ବୁଡ଼ିଯିବ ତ ଆଉ ଧାନ କ'ଣ ହବ?
ବାତ୍ୟା ଦାନାର ପ୍ରଭାବରେ ଆମେ ଆପଣଙ୍କୁ ଦେଖେଇଲୁ ଆମ ଏରିଆରେ କେମିତି କ୍ଷୟକ୍ଷତି ହେଇଛି। ତ ଆମେ ଏତିକି କହିବା ପାଇଁ ଚାହୁଁଛୁ କି ସରକାରଙ୍କୁ ଯାହା ବି କ୍ଷୟକ୍ଷତି ହେଇଛି, ତ ସରକାର ତାର ଆକଳନ କରି ଏତେ କ୍ଷତିପୂରଣ ଚାଷୀମାନଙ୍କୁ ଭରଣ କରନ୍ତୁ। ଆଜିକା ପାଇଁ ଭିଡ଼ିଓ ଏତିକ ଥିଲା। ତ ଆମ ଏରିଆରେ କେତେ କ୍ଷୟକ୍ଷତି ହେଇଛି ଆମେ ଆପଣଙ୍କୁ ଦେଖେଇଲୁ। ଆପଣମାନେ ଭିଡ଼ିଓକୁ ବହୁତ ଜ୍ୟାଦା ସେୟାର କରନ୍ତୁ, ତ ଯାହାଫଳରେ କି ଆମ ଭିଡ଼ିଓ ସରକାରଙ୍କ ପାଖରେ ପହଞ୍ଚି ପାରିବ। Bye bye, love you all.